ଜୟ ଜଗନ୍ନାଥ, ନମସ୍କାର। କବିତା ସୁଧାନିଶାଳ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ବନେଇବା ପଣସ କୋଫ୍ତା। ଆସନ୍ତୁ ପଣସକୁ କାଟି ନେବା। ପଣସ କୋଫ୍ତା ପାଇଁ କଷି ପଣସ ନେବେ। ପଣସର ମଝି ସିଅଟା କାଢ଼ିଦେବି। ମଝି ସିଅଟା କାଢ଼ିଦେବେ। ଏବେ ପଣସକୁ ସିଝେଇ ନେବା। ଏବେ ପଣସକୁ ସିଝେଇ ନେବା। ପଣସ ଆଳୁକୁ ବି ତା ସହିତ ପକେଇ ସିଝେଇ ନେବା। ଏବେ ଆଳୁ ପଣସକୁ ଲୁଣ ହଳଦୀ ପକେଇ ସିଝେଇ ନେବା। ପାଣି ବି ଦେଇଦେବା। ଏବେ ପ୍ରେସର ବସେଇ 2 3ଟା ସିଟି ହେବା ପାଇଁ ଦେବା। ଏବେ ଆମର ପଣସ ଆଳୁ ସିଝିଗଲାଣି। ଏବେ ଏହାକୁ ଚକଡ଼ି ନେବା। ଆଳୁରୁ ଚୋପା ଛଡ଼େଇ ଦେବା। ଆଳୁ ପଣସକୁ ଏମିତି ଭଲ ଭାବରେ ଚକଡ଼ି ନେବେ। ଦେଖ, କଷି ପଣସଟା ବୋଲି ଭଲରେ ସିଝି ଯାଇଛି। ଏବେ ଆମର ଆଳୁ ପଣସ ଚକଡ଼ା ସରିଗଲାଣି। ଆଉ ଏଥିରେ ସବୁ ମସଲା ପକେଇକି ଛାଣି ନେବା। ଏବେ ପଣସ କୋଫ୍ତା ପାଇଁ ବେସନ ପକାଇବା। ବେସନ କର୍ଣ୍ଣଫ୍ଲାୱାର ଦେଲେ ପଣସ ଆଳୁ ଭଲକି ବାନ୍ଧି ହୋଇଯିବ। ଏବେ କର୍ଣ୍ଣଫ୍ଲାୱାର ପକାଇବା, ଧନିଆ ପାଉଡ଼ର ପକାଇବା, ଜିରା ପାଉଡ଼ର ପକାଇବା, ହଳଦୀ ଗୁଣ୍ଡ ଦେଖିକରି ପକାଇବେ, ସିଝା ହେଲା ବେଳେ ଦିଆହେଇଥିଲା, ଅଳ୍ପ ପକାଇବେ। ଲୁଣ ବି ସିଝା ହେଲା ବେଳେ ଦିଆହେଇଥିଲା, ଦେଖିକି ପକାଇବେ। କଲର୍ ପାଇଁ ନାଲି ଲଙ୍କା ଦେବା। ଏହାକୁ ଭଲ ଭାବରେ ଚକଡ଼ି ନେବା। ଏମିତି ଭଲ ଭାବରେ ଚକଡ଼ି ନେବେ। ମସଲା, ଆଳୁ, ପଣସ ସବୁ ଯେମିତି ମିଶିଯିବ ଭଲ ଭାବରେ। ହାତରେ ତେଲ ମାରିକି ଗୁଳା କରି ନେବେ। ହାତରେ ତେଲ ମାରିଲେ ଲାଗିବନି। ଏମିତି ଗୋଲ ଗୋଲ କରି ଗୁଳା କରିନେବେ। ଏବେ ଆମର ପଣସ ଆଳୁ ସବୁ ଏମିତି ଗୋଲ ଗୋଲ ସରିଗଲାଣି। ଏବେ ଏହାକୁ ଛାଣି ନେବା। ଏବେ ଆମର ତେଲ ତାତିଗଲାଣି, ଆକୁ ଛାଣି ନେବା। ମିଡ଼ିୟମ ଆଞ୍ଚରେ ଦେଇକି ଛାଣିବେ। ଏହାକୁ ସାଙ୍ଗେ ସାଙ୍ଗେ ଓଲଟେଇବେନି, କିଛି ସମୟ ପରେ ଓଲଟେଇବେ। ବ୍ରାଉନ୍ କଲର୍ ହେଲେ ଆକୁ ଛାଣି ନେବେ। ଦେଖନ୍ତୁ, ଅଳ୍ପ ଅଳ୍ପ ବ୍ରାଉନ୍ ହେଇ ଆସିଲାଣି। ଯେତେବେଳେ ପୁରା ବ୍ରାଉନ୍ ହୋଇଯିବ, ଏହାକୁ ଛାଣି ନେବା। ଏବେ ଆମର ବ୍ରାଉନ୍ କଲର୍ ହୋଇ ଆସିଲାଣି, ଏବେ ଛାଣି ନେବା। ପଣସ କୋଫ୍ତା ପାଇଁ ମସଲା କ'ଣ କ'ଣ ଦରକାର ଦେଖିନେବା। ମୁଁ 4ଟି ପିଆଜ ନେଇଛି, ଟମାଟୋ 3ଟି ନେଇଛି, ଅଦା ନେଇଛି, କଞ୍ଚା ଲଙ୍କା ନେଇଛି, ଗୁଜୁରାତି ନେଇଛି, ତେଜପତ୍ର ନେଇଛି, ରସୁଣ ନେଇଛି, କାଜୁ ନେଇଛି, ନଡ଼ିଆ ନେଇଛି। ବର୍ତ୍ତମାନ ମସଲା ବାଟି ନେବା। ପିଆଜକୁ ଏମିତି 4 ଖଣ୍ଡ କରି ପକାଇବେ। ପଣସ କୋଫ୍ତା ପାଇଁ କଷି ପଣସ ନେବେ। ଆପଣ ଯଦି ପିଆଜ ରସୁଣ ନ ଖାଉଥିବେ, ପିଆଜ ରସୁଣ ନ ପକାଇଲେ ବି ଚଳିବ। ସାଧାରେ ବି କରିପାରିବେ। କାଜୁ, ନଡ଼ିଆ କୋରା ଦେଇକି ବି କରିପାରିବେ। ଟମାଟୋକୁ ବି ଏମିତି 4 ଖଣ୍ଡ କରି କାଟି ନେବେ।
ରସୁଣ ପକାଇବା, କଞ୍ଚା ଲଙ୍କା ପକାଇବା। ଅଦାକୁ ଚୁନ ଚୁନ କରି କାଟି ନେବେ। ଗୁଜୁରାତି ବି ପକେଇକି ବାଟିବେ। ଡାଲଚିନି ଖଣ୍ଡ ପକେଇଲେ ଭଲ, ଡାଲଚିନି ମୁଁ ଗୁଣ୍ଡ ଦେବି। ଏବେ କାଜୁକୁ ବାଟି ନେବା। କାଜୁକୁ ଅଲଗା ବାଟିବେ, ଅଳ୍ପ ପାଣି ଦେଇକି ବାଟି ନେବେ। ବର୍ତ୍ତମାନ ମୁଁ ନଡ଼ିଆ ବାଟି ନେଇଛି। ନଡ଼ିଆକୁ ଏମିତି ବାଟି ନେବେ। ବାଟିକି ଏମିତି ଛାଣି ନେବେ। ଛାଣିକି ରସ କାଢ଼ିବେ। ବର୍ତ୍ତମାନ ପାଇଁ ମସଲା କଷି ନେବା। ଏବେ ଜିରା ପକାଇବା। ତେଜପତ୍ର ପକାଇବା। ଗୁଜୁରାତି ପକାଇବା। ଘାଣ୍ଟି ନେବା। ଏବେ ସବୁ ବାଟିକି ରଖିଥିବା ମସଲାକୁ ପକେଇକି କଷି ନେବା। ଭଲ ଭାବରେ କଷି ହେବା ପାଇଁ କଷିବା। ଏବେ ଆମେ ଲୁଣ ପକାଇବା। ଲୁଣ ପକେଇଥିଲେ ଏ ଦେଖିକରି ପକେଇବେ। ହଳଦୀ ବି ଅଳ୍ପ ଦେଖିକରି ପକେଇବେ। ଏହାକୁ ଭଲ ଭାବରେ କଷି ନେବା। ମସଲା ଏବେ କଷି ହୋଇଗଲାଣି। ଏବେ ଟିକେ ଗୋଲମରିଚ ପକେଇଦେବା। ଗୋଲମରିଚ ଗୁଣ୍ଡ ପକେଇଦେବା। ଏବେ ତେଲ ଛାଡ଼ିଗଲାଣି। କାଜୁ ବଟା ପକେଇ କଷି ନେବା। ଏବେ ଟିକେ ସିମ୍ କରି କାଜୁକୁ ସିଝିବା ପାଇଁ ଛାଡ଼ିଦେବା। ଏବେ କଷି ହୋଇଗଲାଣି। ଏବେ ଜିରା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ବି ପକେଇବା। ଲଙ୍କା ଗୁଣ୍ଡ ଦେଖିକିରି ପକେଇବେ। ଭଲ ଭାବରେ କଷି ନେବା। ଅଳ୍ପ ପାଣି ଦେଇକି ମସଲାକୁ ସିଝିବା ପାଇଁ ସିମ୍ କରିକି ଘୋଡ଼େଇ ନେବା। ଏବେ ମସଲା ସିଝିବା ପାଇଁ ସିମ୍ କରିକି ଘୋଡ଼େଇ ନେବା। ଏବେ ଆମର ମସଲା ହେଇଗଲାଣି। ନଡ଼ିଆ ରସ ପକେଇବା। ନଡ଼ିଆ ରସ ପକେଇଲେ ଟେଷ୍ଟଟା ଟିକେ ଭଲ ଲାଗେ। ଦେଖନ୍ତୁ, କୋଫ୍ତାଟା ମୋର କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆମର ପଣସ କୋଫ୍ତା ତିଆରି ହୋଇଗଲା। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। କବିତା ସୁଧା ହାଣ୍ଡିଶାଳକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।